ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େ, ତ ଆଜି ଆମେ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ଆସନ୍ତୁ ଆପଣମାନେ ଆମ ସହିତ ସେଲିବ୍ରେସନ୍ କରିବେ ଆଉ ମୋ ହଜବେଣ୍ଡକୁ ବହୁତ ସାରା ୱିଶ୍ କରିବେ। ଦୀପୁ, ତୁ ତ ମେଡ଼ିକାଲରେ ଅଛି। ମେଡ଼ିକାଲରେ। ସୂତା କ'ଣ ହାପି ଖାଲି ଲେଖା ହେଇଛି, ଆଉ ସବୁ? ତମେ କଣ ଟିଭି ଦେଖିବାକୁ ଆସିଥିଲ? ଟିକେ ସଜାଡ଼ା ସଜଡ଼ି କରୁନା।
ଆମେ କେତେ ସଜାଡ଼ା ସଜାଡ଼ି କଲ? ଆଉ ଟିକେ ବାନ୍ଧିଦେଲ।
ବାନ୍ଧି ପାରୁନ? ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ ଫୁଲେଇଛ।
ବାନ୍ଧନି, ମୁଁ ଆଉ ଟିକେ
ଆଉ ସେ ବାନ୍ଧିଦେବେ। ଆଉ ପପୁ ଦାଦାର ଗୋଟେ ଫଟୋ ଉଠଉନ।
ଏଇଠି ମୋର ପନିର ଛଣା ହେଇ ରହିଯାଇଛି ଏବଂ ମସଲା ବଟା ହେଉଛି। ଦେଖେଇଦେବେ। ହଁ ଗୁଡୁ, କୁହ।
ଖାଇଦେଲ।
ପ୍ଲେଟ୍ ସେ ନଉନ ସେତେବେଳୁ।
ଲଗେଇଦେଲି। ଏହାକୁ କୁହନ୍ତି ଶୀତ ଦିନ ପାଇଁ ପ୍ରସ୍ତୁତି। ଏଇଟା
ଏସବୁ କୋମଳ ମୁଲେନ୍ସକୁ ସାଧାରଣ କୀଟରୁ ସୁଦକ୍ଷ ଏବଂ ଢିଲା କରିଦିଅନ୍ତି। ସେଇଥିପାଇଁ ଇଜି ୱିଥ୍ ଇଜିର ନୋ ସୋଡା କ୍ଲେନ୍ଜର ଦିଏ ଗଭୀରତାରୁ ସଫେଇ ଆଉ ଆଡଭାନ୍ସ କଣ୍ଡିସନର ସଫ୍ଟ ଏବଂ ସାଇନିଂ। ଏହାକୁ କୁହନ୍ତି ଶୀତ ଦିନ ପାଇଁ ପ୍ରସ୍ତୁତି।
So I take a bite, point and say,
କେକ୍ରେ ଫଟୋ ଉଠିଲା ଦାଦା।
ଡାକୁନୁ
ଆମ ହାତରେ ଆହୁରି ଘଣ୍ଟାଏ ସମୟ ଅଛି। ଘଣ୍ଟାକ ଭିତରେ ଯେତିକି ହେଲା ହେଲା, ରେଷ୍ଟ ମୁଁ ଫେରିକି ଆସିଲେ କରିବି।
ହଁ, ତାକୁ ତମେ କାଟି ଦିଅ, ସବୁ ତମେ ସବୁ ଖାଇବା, କେହି ଖାଇବେନି ତାକୁ।
ଆରେ, ଏଥିରେ ତ କଲି।
କାଟି ଦଉନ, ଛୋଟ ଛୋଟ ଇଏ କରୁଛ। ହେଲା।
ସେ କାଟିଦେବି।
ଖାଇବା ପାଇଁ ତ କେହି ତ ଖାଇବ ମୁଁ।
ଗାଲରେ ଉଠିବ ବା।
ହଁ, ଚଳିବ ଭାଇ। ଭଲ। ପିଲାମାନଙ୍କର ଖେଳ, ପିଲାମାନଙ୍କର ବେଲୁନ। ଫଟେଇଲ ଗୋଟେ, ଦେଖିଆ ଗୋଟେ ଫଟେଇଲ ଦେଖିଆ।
ହଁ, ସେ ଚମକି ପଡ଼ିଲା।
ଓ, ବାଣ ଦୀପାବଳି ସବୁ ଫଟେଇ ଦବ।
ନିଅ ପିଲାମାନେ, ନିଅ।
ଏ କେକ୍ ଖାଅ ଆଉ ଫଟେଇଦବ ନା କଣ?
ହାତରେ।
ହେଲୋ ବୋପା ମା, ଦୀପାବଳିରେ ତ ଏମିତି କାହା ଘରେ ବାଣ ଫୁଟି ନଥିବ।
ସତ୍ୟ, ନିଅ।
ଆରେ, ଛୋଟ ଛୋଟ କରିଲୁ ନା ଆଉ।
ସତ୍ୟ, ନିଅ।
ନାଇଁ, ଦେଖା।
ବସି ଖାଇ ଦେଇକି ଡାଇରେକ୍ଟ ହାତ ଧୋଇ ହବ। ଆଳୁ
ଆଉ କିଏ ନେଇନି? ହେଇଗଲା ତମ ସବୁ?
ତମ ପ୍ୟାକେଟ ଦବ ନା, ସେମିତି କଣ ଦଉଛ? ନେଇକି ଯିବ।
ଗଲା, ମୁଁ ଆକୁ ରଖିଦଉଛି, ଗଲାବେଳେ ନେଇକି ଯିବ।
ଭଲ ଲାଗୁଛି? ବସି ଏଇଠି ବସି ପଡ।
ମମି ଖାଇବେ? ଛୋଟ ପିସ୍ଟା ନଉନାହାନ୍ତି। ହଁ, ମିଠା ଛୋଟ ପିସ୍ଟା ନଉନାହାନ୍ତି। ତମେ ଟିକେ ଖାଉନ।
ହଁ, ପଛରେ ଖାଇବି, ଖାଇଲା ବେଳେ ଖାଇବି, ଖାଇଲା ବେଳେ।
ଓକେ, ତମେ ଟିକେ ଖାଇବନି? ପରେ ଖାଇବ?
ଟିକେ ନେବ।
ହୁଁ।
ଓକେ।
ସାନକୁ ଦେଲନି କେକ୍ ଖାଇବାକୁ?
ମୁଁ ପରେ
ସେ ପରେ ଖାଇବ। ତ ଖାଇବା ପିଇବାକୁ ବଢା ହବ।
ଖାଇବା ଡାକ କେକ୍ ଖାଇ ସାରନ୍ତି।
ଏ କେକ୍ଟା ଫ୍ରିଜରେ ରଖିଦଉଛି।
ନା, ମୁଁ ଯିବା ପଡ଼ିବ।
ମମି, ଏଟାକୁ ଫ୍ରିଜରେ ରଖିଦଉଛି।
ଫ୍ରିଜରେ ଏଇଟା।
ଆଉ କଣ?
କାଟିଲେ ମମି ଦେଇଦେବ।
ଏଇ ଥାଉ, ଗଲାବେଳେ ଦେବି।
ହଁ।
ଫଟୋ ଦେଖି ଦେଖୁଛି, କଣ କରିବା? ଗୁରୁ ବସୁନୁ, ଗୁରୁ। ହଁ, ଆଗେ। ତା ସାଙ୍ଗରେ
ଆମ ବୋଉ କାଇଁ ରଖୁନାହାନ୍ତି?
ବଇଥିଲେ ଭିଡ଼ିଓଟା ଭଲ ହେଇଥାନ୍ତା।
ଦେଖିବାକୁ ଚାହିଁବ କେମିତି?
କି ଖାଏ?
ହଉ, ମିଠା ପକୋଡ଼ା।
ଛତିଆ କ୍ଷୀରି ଖାଏ। ଖାଉନ ଇଏ ମାନେ ଖାଇବା ଆରମ୍ଭ କରିଦିଅ।
ଗୋଲାପ ଜାମୁନ ନିଅ।
ଗୁଲାବ ଜାମୁନ।
ତମେ ଯିବ ବା ଘରୁ ଖାଇଲେ। ହେଇ, ଏଥିରେ ଲୁଣ ଟିକେ। ଡାକୁନାହାନ୍ତି।
ଯେ ସିଏ ତମ ନିଜ ଝିଅ ନୁହଁ।
ନିଅ।
ହଁ, ମିଠା ଭଉଣୀ।
ଖାଇ।
ବହୁତ ମିଠା ହେଲାଣି।
କୁହାଯାଏ ଲମ୍ବା କେଶ ସୌନ୍ଦର୍ଯ୍ୟର
ପିଲାମାନେ, ଟେଷ୍ଟି ହେଇଛି।
ହେଲେ ମୋ ଲମ୍ବା କେଶ।
ତେମେ ଯୋଉ ସପରୁ ଆଣିଛ ପିଲା ଦୋକାନରୁ, ସେ କହିଲା, ଆରେ ଏ ଟି ସାର୍ଟ ତମେ ମୋ ଠାରୁ ନେଇଯାଅ। ସେ ଦୋକାନୀ କହିଲା।
ତମେ ପିନ୍ଧିକି ଯାଇଥିଲ?
ହଁ, ସାନୁ କହିଲା, ନା। ମୁଁ କହିଲି, ସାନୁ, ସେ କଣ ହେଇଥିବ ନା ଏମିତି ବିଚାରିଲା। ହଁ, ଗଣେଶ, ତୋର ପୁରୀ ଦୋକାନ।
ସଫ୍ଟ ଲାଗୁଛି।
ଏମିତି ଶୁଆ ଶୁଇ।
ବୁଢୁ ବସୁନ, ଡାଇନିଂରେ ବସୁନ।
ଖାଇବୁ? ଖାଇଦବୁ ଗୋଟେ, ଖାଇଦବୁ ବସିକି। ଥଣ୍ଡା ଧର ନା କଣ?
ଖାଏନି।
ଏଟା ତମେ ସବୁ ବନେଇ?
ମୁଁ ପନିର ବନେଇଛି ଆଉ ଚକଡ଼ି।
ମିଠାଟା ମୁଁ ଆଣିଛି ଆଉ
କ୍ଷୀରି ମମି ବନେଇଛି।
ଗୁଡ୍ ଆରେଞ୍ଜମେଣ୍ଟ।
ମୁଁ ଦେଖେ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଆଜିର ଭିଡ଼ିଓ ମୋର ଏଇଠି ସରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much, everyone.